ଜାଣିଛନ୍ତି, ସ୍ୱସ୍ତିକ ଚିହ୍ନ କେବଳ ଏକ ପ୍ରତୀକ ନୁହେଁ, ବରଂ ଏକ ଦିବ୍ୟ ଶକ୍ତିର ସ୍ରୋତ। ଏହାର ପ୍ରତ୍ୟେକ ରଙ୍ଗ ଏବଂ ପ୍ରତ୍ୟେକ ରେଖା ପଛରେ ଲୁଚି ରହିଛି ଏକ ଗଭୀର ରହସ୍ୟ, ଯାହା ପ୍ରାଚୀନ କାଳରୁ ଆମ ସଂସ୍କୃତି ଏବଂ ପରମ୍ପରାର ଭାଗୀଦାର। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ସ୍ୱସ୍ତିକର ଏହି ରହସ୍ୟ କେଉଁଠାରୁ ଆରମ୍ଭ ହୋଇଥିଲା? ଏହି କାହାଣୀ ଆମକୁ ନେଇଯିବ ଏମିତି ଏକ ଯାତ୍ରାରେ, ଯେଉଁଠି ଏକ ସାଧାରଣ ସ୍ୱସ୍ତିକ ପୁରା ରାଜ୍ୟର ଭାଗ୍ୟ ବଦଳାଇବାର ଥିଲା। କାହାଣୀର ଆରମ୍ଭ। ବହୁ ବର୍ଷ ପୂର୍ବରୁ ଆର୍ଯ୍ୟବଟ ମଧ୍ୟରେ ସ୍ଥିତ ଏକ ସମୃଦ୍ଧ ରାଜ୍ୟ ଅମୃତପୁର ନିଜର ସମ୍ପନ୍ନତା ଏବଂ ଧାର୍ମିକ ପରମ୍ପରା ପାଇଁ ପ୍ରସିଦ୍ଧ ଥିଲା। ରାଜା ଚନ୍ଦ୍ରକେତୁ ନ୍ୟାୟପ୍ରିୟ ଏବଂ ଧାର୍ମିକ ପ୍ରବୃତ୍ତିର ଥିଲେ। କିନ୍ତୁ ଦିନେ ଅଚାନକ ସବୁ କିଛି ବଦଳିଗଲା। ରାଜ୍ୟରେ ଅକାଳ ପଡ଼ିଲା, ବର୍ଷା ହେଲା ନାହିଁ, ଚାରିଆଡ଼େ ଅଶାନ୍ତି ଖେଳିଗଲା। ଲୋକ ମନ୍ଦିରରେ ପ୍ରାର୍ଥନା କରୁଥିଲେ, କିନ୍ତୁ କୌଣସି ଉପାୟ ସଫଳ ହେଉନଥିଲା। ରାଜା ତାଙ୍କ ଦରବାରରେ ବିଦ୍ୱାନ ଏବଂ ଜ୍ୟୋତିଷଙ୍କୁ ଡକାଇଲେ। ସବୁଠାରୁ ବୟୋଜ୍ୟେଷ୍ଠ ଋଷି ବଶିଷ୍ଠ କହିଲେ, ରାଜା, ଏହି ସଙ୍କଟ ସ୍ୱସ୍ତିକ ଚିହ୍ନ ସହିତ ଜଡ଼ିତ। ଆମ ରାଜ୍ୟର ମୁଖ୍ୟରେ ଥିବା ସ୍ୱସ୍ତିକର ପୂଜା ଅନେକ ବର୍ଷ ହେଲା ହେଉନାହିଁ। ଯଦି ତାହାକୁ ପୁନର୍ଜୀବିତ କରାଯ ନଯାଏ, ଏହି ସଙ୍କଟ ଆହୁରି ଗଭୀର ହୋଇଯିବ। ରାଜା ତୁରନ୍ତ ଆଦେଶ ଦେଲେ କି ସ୍ୱସ୍ତିକ ଚିହ୍ନର ପୂଜା ଆରମ୍ଭ କରାଯାଉ। କିନ୍ତୁ ସେତେବେଳେ ସୈନିକ ଏବଂ ପୂଜାରୀ ସେଠାରେ ପହଞ୍ଚିଲେ, ତେବେ ତାଙ୍କୁ ଏକ ଆଶ୍ଚର୍ଯ୍ୟ କରିବା ଭଳି କଥା ଜଣାପଡ଼ିଲା। ସେ ସ୍ୱସ୍ତିକ ଚିହ୍ନ ଗାୟବ ଥିଲା। ସ୍ୱସ୍ତିକର ସନ୍ଧାନ। ଏହି ଖବର ପୁରା ରାଜ୍ୟରେ ନିଆଁ ଭଳି ଖେଳିଗଲା। ଲୋକମାନେ କହିବାକୁ ଲାଗିଲେ କି ଏହା ଦେବତାଙ୍କ କୋପ। ରାଜା ଘୋଷଣା କଲେ କି ଯିଏ କେହି ବି ସ୍ୱସ୍ତିକ ରହସ୍ୟର ସମାଧାନ କରିପାରିବ, ତାକୁ ପୁରସ୍କାର ଦିଆଯିବ। ଏହି ମଧ୍ୟରେ ଜଣେ ଯୁବ ସାଧୁ, ଯାହାଙ୍କ ନାମ ବେଦାନ୍ତ ଥିଲା, ସେ ଦରବାରକୁ ଆସିଲେ ଏବଂ କହିଲେ, ରାଜନ, ମୁଁ ଏହି ସ୍ୱସ୍ତିକ ଚିହ୍ନର ସମସ୍ୟାର ସମାଧାନ କରିପାରିବି, କିନ୍ତୁ ଏଥିପାଇଁ ମୋତେ ରାଜ୍ୟର ପୁରୁଣା ଗ୍ରନ୍ଥ ଏବଂ ଗୁପ୍ତ ସ୍ଥାନର ଯାଞ୍ଚ କରିବାକୁ ପଡ଼ିବ। ରାଜା ଅନୁମତି ଦେଲେ। ବେଦାନ୍ତ ପ୍ରଥମେ ରାଜ୍ୟର ପ୍ରାଚୀନ ମନ୍ଦିରକୁ ଯାଇ କିଛି ଖୋଜାଖୋଜି କଲେ। ସେଠାରେ ମନ୍ଦିର କାନ୍ଥରେ ଶିଳାଲେଖରେ ଲେଖାଥିଲା, ସ୍ୱସ୍ତିକ ଚିହ୍ନ କେବଳ ଏକ ପ୍ରତୀକ ନୁହେଁ, ଏହା ବ୍ରହ୍ମାଣ୍ଡୀୟ ଉର୍ଜାର ସ୍ରୋତ। ଏହା ଭୁଲ ଉପାୟରେ ହଟେଇ ଦେଲେ ଏହାଦ୍ୱାରା ପ୍ରାକୃତିକ ସନ୍ତୁଳନ ବିଗିଡ଼ିଯିବ। ପୁରୁଣା ଗୁମ୍ଫାର ରହସ୍ୟ। ବେଦାନ୍ତ ରାଜ୍ୟର ପୁରୁଣା ମାନଚିତ୍ରରେ ଯାଞ୍ଚ କଲେ ଏବଂ ଜାଣିବାକୁ ପାଇଲେ, ରାଜ୍ୟର ଦକ୍ଷିଣରେ ଏକ ପ୍ରାଚୀନ ଗୁମ୍ଫା ଥିଲା, ଯାହାକୁ ସ୍ୱସ୍ତିକ ଗୁମ୍ଫା କୁହାଯାଉଥିଲା। ଏହି ଗୁମ୍ଫା 10 ଦଶନ୍ଧିରୁ ବନ୍ଦ ଅଛି। ସେଠାକୁ ଯିବା ପାଇଁ ଅନୁମତି କାହାକୁ ନଥିଲା, କାରଣ ଲୋକଙ୍କ କହିବା ଅନୁସାରେ ସେଠାରେ ଶକ୍ତିଶାଳୀ ଦେବୀ ଦେବତାଙ୍କ ବାସ। ବେଦାନ୍ତ ରାଜାଙ୍କଠାରୁ ଅନୁମତି ନେଇ ସେହି ଗୁମ୍ଫାରେ ପ୍ରବେଶ କଲେ। ଗୁମ୍ଫାରେ ଘନ ଅନ୍ଧକାର ଥିଲା ଏବଂ ଚାରିପଟେ ଅଜବ ଉର୍ଜାର ଅନୁଭବ ହେଉଥିଲା। ସେଠାରେ କାନ୍ଥରେ ସ୍ୱସ୍ତିକ ବିଭିନ୍ନ ରଙ୍ଗର ଚିତ୍ର ଅଙ୍କିତ ଥିଲା। ପ୍ରତ୍ୟେକ ରଙ୍ଗ ସହ ଏକ ସନ୍ଦେଶ ଲେଖାଥିଲା। ଲାଲ ସ୍ୱସ୍ତିକ ଶକ୍ତି ଏବଂ ବିଜୟର ପ୍ରତୀକ, ହଳଦିଆ ସ୍ୱସ୍ତିକ ସମୃଦ୍ଧି ଏବଂ ଶୁଭତାର ପ୍ରତୀକ, ଧଳା ସ୍ୱସ୍ତିକ ଶାନ୍ତି ଏବଂ ପବିତ୍ରତାର ପ୍ରତୀକ, ସବୁଜ ସ୍ୱସ୍ତିକ ପ୍ରକୃତି ଏବଂ ସନ୍ତୁଳନର ପ୍ରତୀକ, କଳା ସ୍ୱସ୍ତିକ ଶକ୍ତି ଏବଂ ରକ୍ଷାର ପ୍ରତୀକ। ଗୁମ୍ଫାର ଶେଷରେ ଏକ ଚମକୁଥିବା ସ୍ୱସ୍ତିକ ମୂର୍ତ୍ତି ଥିଲା। ବେଦାନ୍ତ ଧ୍ୟାନର ସହ ଦେଖିଲେ ଏବଂ ଅନୁଭବ କଲେ, ଏହି ମୂର୍ତ୍ତି ଏକ ଉର୍ଜାର ସ୍ରୋତ। ଯେମିତି ସେ ସେହି ମୂର୍ତ୍ତିକୁ ଛୁଇଁଲେ, ତାଙ୍କୁ ଏକ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଲା। ଦିବ୍ୟ ଦୃଷ୍ଟି ଏବଂ ସ୍ୱସ୍ତିକର ସନ୍ଦେଶ। ଦିବ୍ୟ ଦୃଷ୍ଟିରେ ଏକ ଋଷି ପ୍ରକଟ ହେଲେ ଏବଂ କହିଲେ, ସ୍ୱସ୍ତିକ ଚିହ୍ନକୁ କେବଳ ଏକ ଧାର୍ମିକ ପ୍ରତୀକ ମାନିବା ଭୁଲ। ଏହା ବ୍ରହ୍ମାଣ୍ଡୀୟ ଉର୍ଜାର କେନ୍ଦ୍ର। ଏହାକୁ ସ୍ଥାପିତ କରିବା ଏବଂ ପୂଜା କରିବା ସଠିକ୍ ଭାବରେ ହେବା ରାଜ୍ୟକୁ ସଙ୍କଟରୁ ରକ୍ଷା କରାଯାଇପାରିବ। ପ୍ରତ୍ୟେକ ରଙ୍ଗର ସ୍ୱସ୍ତିକ ନିଜର ଉର୍ଜା ପ୍ରଦାନ କରିଥାଏ। ରାଜ୍ୟରେ ସନ୍ତୁଳନ ଆଣିବା ପାଇଁ ଏହି ସମସ୍ତ ରଙ୍ଗର ପୂଜା କରିବାକୁ ହେବ। ସ୍ୱସ୍ତିକର ପୁନଃସ୍ଥାପନା। ବେଦାନ୍ତ ଗୁମ୍ଫାରୁ ଫେରି ରାଜାଙ୍କୁ ସମସ୍ତ କଥା କହିଲେ। ସେ କହିଲେ କି ଗୁମ୍ଫାରେ ଥିବା ସ୍ୱସ୍ତିକ ମୂର୍ତ୍ତିକୁ ରାଜ୍ୟର ମୁଖ୍ୟ ସ୍ଥାନରେ ସ୍ଥାପନ କରିବାକୁ ହେବ ଏବଂ ପାଞ୍ଚ ରଙ୍ଗର ସ୍ୱସ୍ତିକର ପୂଜା କରିବାକୁ ହେବ। ରାଜା ଭବ୍ୟ ଆୟୋଜନ କରାଇଲେ। ପାଞ୍ଚ ରଙ୍ଗର ସ୍ୱସ୍ତିକ ହେଲା। ନାଲି ରଙ୍ଗରେ ଶକ୍ତିକୁ ପୂଜା କରାଗଲା, ହଳଦିଆ ରଙ୍ଗରେ ସମୃଦ୍ଧିକୁ ପୂଜା କରାଗଲା, ଧଳା ରଙ୍ଗରେ ଶାନ୍ତିକୁ ପୂଜା କରାଗଲା, ସବୁଜ ରଙ୍ଗରେ ପ୍ରକୃତିକୁ ପୂଜା କରାଗଲା ଏବଂ କଳା ରଙ୍ଗରେ ରକ୍ଷାର ପୂଜା କରାଗଲା। ଯେମିତି ପୂଜା ସମ୍ପନ୍ନ ହେଲା, ରାଜ୍ୟରେ ବର୍ଷା ଆରମ୍ଭ ହୋଇଗଲା।
ଶୁଖିଲା କ୍ଷେତ ପୁଣି ସବୁଜ ହୋଇଗଲା। ଲୋକେ ଖୁସିରେ ଝୁମି ଉଠିଲେ। କାହାଣୀର ଶେଷ ଏବଂ ସନ୍ଦେଶ। ଏହି ଘଟଣା ନା କେବଳ ରାଜ୍ୟକୁ ସଙ୍କଟରୁ ସମାପ୍ତ କରିଥିଲା, ବରଂ ଏହା ଶିକ୍ଷା ଦିଏ କି ସ୍ୱସ୍ତିକ ଏକ ପ୍ରତୀକ ନୁହେଁ, ବରଂ ଆମ ଜୀବନର ସନ୍ତୁଳନ ବଜାୟ ରଖିବାର ସାଧନ। ବେଦାନ୍ତ ରାଜା ଏବଂ ଜନତାଙ୍କୁ ବୁଝାଇଲେ, ସ୍ୱସ୍ତିକର ପୂଜା କେବଳ ଏକ ପରମ୍ପରା ନୁହେଁ, ଏହି ବ୍ରହ୍ମାଣ୍ଡୀୟ ଉର୍ଜାକୁ ସନ୍ତୁଳିତ କରିବାର ମାଧ୍ୟମ। ଯେତେବେଳେ ଆମେ ଏହାକୁ ବୁଝି ସଠିକ୍ ଉପାୟରେ ଉପଯୋଗ କରିବା, ତେବେ ଏହା ଆମ ଜୀବନକୁ ସକାରାତ୍ମକ ଉର୍ଜାରେ ଭରି ଦେଇଥାଏ। ରାଜା ରାଜ୍ୟରେ ଏହି ଆଦେଶ ଦେଲେ କି ପ୍ରତ୍ୟେକ ଘରେ ସ୍ୱସ୍ତିକର ଉପଯୋଗ କରାଯାଉ ଏବଂ ଏହା କେବଳ ଧାର୍ମିକ ଦୃଷ୍ଟିକୋଣରେ ନୁହେଁ, ବରଂ ଉର୍ଜା ଏବଂ ସନ୍ତୁଳନର ପ୍ରତୀକ ରୂପରେ ମଧ୍ୟ ଦେଖାଯିବ। ଶିକ୍ଷା ଏବଂ ଆଜିର ପରିପ୍ରେକ୍ଷ୍ୟ। ଆଜି ମଧ୍ୟ ସ୍ୱସ୍ତିକ ଚିହ୍ନ ଆମର ସଂସ୍କୃତି ଏବଂ ଧର୍ମର ଏକ ଅଭିନ୍ନ ଅଙ୍ଗ। ଏହାର ପ୍ରତ୍ୟେକ ରଙ୍ଗରେ ନିଜର ମହତ୍ତ୍ୱ ରହିଛି, ଯିଏ ଆମର ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ଉର୍ଜାର ସନ୍ତୁଳିତ କରିଥାଏ। ଏହି କାହାଣୀ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିଛୁ କି ସ୍ୱସ୍ତିକର ସଠିକ୍ ଉପଯୋଗ ଆମର ଖୁସି ଏବଂ ସମୃଦ୍ଧିର ଦ୍ୱାର ଖୋଲିପାରିବ। ଏଥିପାଇଁ ଏହାକୁ ନିଜ ଜୀବନରେ ଉପଯୋଗ କରନ୍ତୁ ଏବଂ ନିଜ ଜୀବନରେ ସକାରାତ୍ମକ ଉର୍ଜାର ଅନୁଭବ କରନ୍ତୁ। ଏହି କଥା ନା କେବଳ ରୋଚକ, ବରଂ ଏହା ଆମର ପରମ୍ପରା ପଛରେ ଲୁଚି ରହିଥିବା ଗଭୀର ରହସ୍ୟର ଉଜାଗର କରିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। କମେଣ୍ଟରେ ଜଣାନ୍ତୁ କି ପର ଭିଡ଼ିଓ ଆପଣ କେଉଁ ରହସ୍ୟର ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।